ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସୌଭାଗ୍ୟ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ dishtv.inର ୱେବସାଇଟ୍ରେ ଅଛି। ଡିଶ୍ ଟିଭିର କିଛି ପ୍ୟାକ୍ ଉପରେ କିଛିଟା ଚେଞ୍ଜେସ୍ ହେଇଛି, ଯେମିତି ଡିଶ୍ ଟିଭି ଆଡନ୍ ଉପରେ କିଛି ଚେଞ୍ଜେସ୍ ହେଇଛି ଡିଶ୍ ଟିଭି ତରଫରୁ। ତ ସେଇ ଚେଞ୍ଜେସ୍ ବିଷୟରେ ବେସିକାଲି ମୁଁ ଆପଣଙ୍କ ସହିତ କଥା ହେବା ପାଇଁ ଯାଉଛି। ଗୋଟେ ନୂଆ ଡିଶ୍ ଟିଭି ଆଡନ୍, ନୂଆ ନୁହଁ, ନାଁ ପୁରୁଣା ଥିଲା କିନ୍ତୁ କିଛି ଚେଞ୍ଜେସ୍ ପରେ ନୂଆ ହେଇଛି। ତ ସେଇ ବିଷୟରେ ମୁଁ ବର୍ତ୍ତମାନ ଆପଣଙ୍କ ସହିତ କଥା ହେବା ପାଇଁ ଯାଉଛି। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ମୁଁ ବର୍ତ୍ତମାନ dishtv.inର ୱେବସାଇଟ୍ରେ ଅଛି। ଆଉ ଆପଣମାନେ ସେକ୍ସନ୍ ଦେଖିପାରୁଥିବେ ପ୍ୟାକ୍ସ ଆଣ୍ଡ ଚ୍ୟାନେଲ୍ସର। ଆଉ ତା ଭିତରେ ଯଦି ମୁଁ ଯାଉଛି ଥାର୍ଡ଼ ସେକ୍ସନରେ ଆପଣଙ୍କୁ ଡିଶ୍ ଟିଭି ଆଡନ୍ସ ଦେଖିବା ପାଇଁ ମିଳିବ। ତାକୁ ମୁଁ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ବର୍ତ୍ତମାନ ନେଭିଗେଟ୍ କରେଇବି ଯେଉଁ ଡିଶ୍ ଟିଭିର ଆଡନ୍, ଯାହା ବିଷୟରେ ମୁଁ ବର୍ତ୍ତମାନ କଥା ହେବା ପାଇଁ ଯାଉଛି ଆପଣମାନଙ୍କ ସହିତ। ତ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବା। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଗୋଟେ second, let me find. Okay, ତ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ପ୍ୟାକ୍ ଦେଖାଉଛି ଯାହାର ନାଁ ଅଛି HGHD Sports Plus। HGର ଫୁଲ୍ ଫର୍ମ ହେଉଛି ହର ଘର HD high definition ଆଉ ସ୍ପୋର୍ଟସ୍ ପ୍ଲସ୍, ତ ଯାହାର ନାଁ ହେଉଛି HGHD Sports Plus Dish TV ତରଫରୁ। ଆଉ ଏଇ ପ୍ୟାକ୍ର ପ୍ରାଇସ୍ ରହୁଛି ଆପଣଙ୍କର 49 ରୁପିଜ୍, ଆଉ ଯେଉଁଥିରେ ଆପଣଙ୍କୁ 6ଟି ଚ୍ୟାନେଲ୍ ମିଳୁଛି। କିନ୍ତୁ ଆଗରୁ କ'ଣ ଚ୍ୟାନେଲ୍ ଥିଲା ଆଉ ଏବେ କ'ଣ ଚ୍ୟାନେଲ୍ ଥିଲା ତା ବିଷୟରେ ଆମେ କଥା ହେଇଯିବୁ। ତ ଆପଣମାନେ ଦେଖିପାରୁଥିବେ HGHD Sports Plus pack ଯଦି ଆପଣ ନେଉଛନ୍ତି, ଏଥିରେ ଆପଣଙ୍କୁ 3ଟି ସ୍ପୋର୍ଟସ୍ ଚ୍ୟାନେଲ୍ ମିଳିବ। Sony Sports 10 3 HD, Sports 18 1 HD, Star Sports 1 HD Hindi। ତ ଏଇ ତିନୋଟି ଚ୍ୟାନେଲ୍ ଆପଣଙ୍କର ରହିଲା, ଯେଉଁଥିରେ ଆପଣଙ୍କର କ୍ରିକେଟ, ଯେମିତିକି ଇଣ୍ଡିଆର ଯେକୌଣସି କ୍ରିକେଟ ମ୍ୟାଚ୍ ଆପଣଙ୍କର ପ୍ଲେ ହେବ, ଏଇ ତିନୋଟି ଚ୍ୟାନେଲରୁ ଯେକୌଣସି ଚ୍ୟାନେଲ୍ ଆପଣଙ୍କର ପ୍ଲେ ହେବ। 10 3 HD ଆପଣଙ୍କର ଯେଉଁ ରହୁଛି, ସେଥିରେ ଆପଣ WWE ବଗେରା ରେସଲିଂ ଶୋ କିମ୍ବା ଅନ୍ୟ କୌଣସି ସୋନି ତରଫରୁ କିଛି ବି ଶୋ ଆପଣଙ୍କର ହିନ୍ଦୀରେ ଆଭେଲେବୁଲ୍ ଅଛି ଆପଣଙ୍କ ପାଇଁ, ସୋନି 10 3ରେ ଆସିଯିବ। ଆପଣଙ୍କର ଷ୍ଟାର ସ୍ପୋର୍ଟସ୍ 1 ହିନ୍ଦୀ HD ଯେଉଁ ରହୁଛି, ସେଥିରେ ବି ଆପଣ ଦେଖିପାରୁଥିବେ ଯେକୌଣସି କ୍ରିକେଟ ମ୍ୟାଚ୍ ଆପଣଙ୍କର ରହୁଛି ଆପଣଙ୍କର ହିନ୍ଦୀରେ ଆସିଯିବ। ସ୍ପୋର୍ଟସ୍ 18 1 ଆପଣମାନେ ଜାଣିଥିବେ, ଯେକୌଣସି ସ୍ପୋର୍ଟସର ଆପଣଙ୍କର ପ୍ରୋଗ୍ରାମ ରହୁଛି, ସେମିତି ସବୁ କିଛି ସ୍ପୋର୍ଟସ ପ୍ରୋଗ୍ରାମ ୟା ସ୍ପୋର୍ଟସ୍ 18 ତରଫରୁ କିଛି ବି କ୍ରିକେଟର ସିରିଜ ରହୁଛି, ଫୁଟବଲ ରହୁଛି, ଯାହା ବି ରହୁଛି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତ ଏଇ ତିନୋଟି ଚ୍ୟାନେଲରେ ବେସିକାଲି ଆପଣଙ୍କୁ ସ୍ପୋର୍ଟସର ସବୁ କିଛି ଜିନିଷ ଆପଣଙ୍କୁ ମିଳିଯାଉଛି। ତ ସ୍ପୋର୍ଟସ ଏଣ୍ଟରଟେନମେଣ୍ଟ ପାଇଁ ଆପଣଙ୍କୁ ଟେନସନ୍ ନେବାର କୌଣସି ଆବଶ୍ୟକ ରହିବନି। ଦେନ୍ ନେକ୍ସଟ ସେକ୍ସନ ରହୁଛି ଆପଣଙ୍କୁ ଲାଇଫଷ୍ଟାଇଲ୍ ଆଣ୍ଡ ଫ୍ୟାସନ୍ ଭିତରେ ଗୋଟେ ଫକ୍ସ ଲାଇଫ୍ HD channel ଆପଣଙ୍କୁ ମିଳୁଛି। ତ ଫକ୍ସ ଲାଇଫ୍ ଚ୍ୟାନେଲରେ ବି ଆପଣ ଲାଇଫଷ୍ଟାଇଲ୍ ବିଷୟରେ କିଛି ପ୍ରୋଗ୍ରାମ ଦେଖିପାରିବେ। ନେକ୍ସଟ ଆପଣଙ୍କର ଇନଫୋଟେନମେଣ୍ଟର ଦୁଇଟା ଚ୍ୟାନେଲ ରହୁଛି। ଗୋଟେ ରହୁଛି ଆପଣଙ୍କର ନ୍ୟାସନାଲ ଜିଓଗ୍ରାଫିକ୍ ୱାଇଲ୍ଡ HD, ଆଉ ଗୋଟେ ଆପଣଙ୍କର ରହୁଛି ସୋନି BBC earth HD। ଆଉ ଏଇ ଦୁଇଟି ଚ୍ୟାନେଲରେ ଆପଣ ବେସିକାଲି ଆପଣଙ୍କର ଯେମିତିକି ଇନଫୋଟେନମେଣ୍ଟର ଯାହା ବି ଆପଣଙ୍କର ରହୁଛି, ଆଉ ୱାଇଲ୍ଡ ଲାଇଫ୍ର ଶୋ ହଉ କିମ୍ବା ଅନ୍ୟ କୌଣସି ଶୋ ହଉ, ତାକୁ ଆପଣ ଦେଖିପାରିବେ। ତ ବେସିକାଲି 6ଟା HD channel ଆପଣଙ୍କୁ ମିଳୁଛି ଏଇ ପ୍ୟାକ୍ ଭିତରେ, କିନ୍ତୁ 6ଟି ଯାକ HD channel ଆପଣଙ୍କୁ ବହୁତ ପପୁଲାର, ଆପଣ ଜାଣିଥିବେ। ତ ଓଡ଼ିଶାରେ ଯଦି ମୁଁ ଓଡ଼ିଶାର ଲୋକଙ୍କର ଭିଉଅରସିପ୍ ବିଷୟରେ କହିବି, ତ ଫକ୍ସ ଲାଇଫ୍ HDର ଯେଉଁ ଭିଉଅରସିପ୍ ଅଛି ଓଡ଼ିଶାରେ ଏତେ ବେଶୀ ନାହିଁ। ସ୍ପୋର୍ଟସ୍ ଚ୍ୟାନେଲର ସବୁଠୁ ବେଶୀ ଭିଉଅରସିପ୍ ଓଡ଼ିଶାରେ ରହୁଛି ଆପଣଙ୍କର 10 3, ଦେନ୍ ଆପଣଙ୍କର ଷ୍ଟାର ସ୍ପୋର୍ଟସ୍ 1 HD ରହୁଛି ହିନ୍ଦୀ, ଆଉ ସ୍ପୋର୍ଟସ୍ 18 1 ତାପରେ ଆପଣଙ୍କର ରହୁଛି ଥାର୍ଡ଼ରେ। ତ ଆପଣଙ୍କୁ ବେସିକାଲି ସ୍ପୋର୍ଟସର ପୁରା ଏଣ୍ଟରଟେନମେଣ୍ଟ ମିଳିଯାଉଛି। ତାପରେ ଲାଇଫ ଷ୍ଟାଇଲରେ, ସରି, ଇନଫୋଟେନମେଣ୍ଟ ଉପରେ ଆପଣଙ୍କର NGC wild ଆଉ ଆପଣଙ୍କର ସୋନି BBC ଆର୍ଥ ଲୋକ ବହୁତ ପସନ୍ଦ କରୁଥିବେ ଓଡ଼ିଶାରେ। ତ ଏଇ ପ୍ୟାକ୍ଟା ବେସିକାଲି ସେଇମାନଙ୍କ ପାଇଁ ବହୁତ ପସନ୍ଦ ଆସିବ ବା ସେଇମାନଙ୍କ ପାଇଁ ବହୁତ ଫାଇଦା ଦେବ ଯେଉଁମାନେ ବେସିକାଲି ଇନଫୋଟେନମେଣ୍ଟର ପ୍ରୋଗ୍ରାମ ୟା ଫିର୍ ସ୍ପୋର୍ଟସ ବଗେରାର ପ୍ରୋଗ୍ରାମ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ସେଇମାନଙ୍କ ପାଇଁ ଏଇ ପ୍ୟାକ୍ ବହୁତ ଲାଭଦାୟକ ହେବ। କାହିଁକିନା ଯଦି ଆପଣ ଏଇ ଛଅଟି ଚ୍ୟାନେଲକୁ ବି ଯଦି ଗୋଟେ ଗୋଟେ କରିକି ନେଉଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣ ନାଟ୍ ଜିଓ ୱାଇଲ୍ଡ HDକୁ ଯଦି ନେଉଛନ୍ତି, ତ ଆପଣଙ୍କୁ 8 ଟଙ୍କା ଦେବା ପାଇଁ ପଡ଼ିବ। ସୋନି BBC earth HD ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ 19 ଟଙ୍କା ପ୍ରତି ମାସ। ଫକ୍ସ ଲାଇଫ୍ HD ପାଇଁ ଆପଣଙ୍କୁ 2 ଟଙ୍କା ଦେବା ପାଇଁ ପଡ଼ିବ। ସୋନି 10 3 HD ପାଇଁ ଆପଣଙ୍କୁ 18 19 ଟଙ୍କା। ସ୍ପୋର୍ଟସ୍ 18 1 HD ପାଇଁ ଆପଣଙ୍କୁ 12 ଟଙ୍କା ଦେବା ପାଇଁ ପଡ଼ିବ। ଷ୍ଟାର ସ୍ପୋର୍ଟସ୍ 1 HD Hindi ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ 19 ଟଙ୍କା। ତ ସବୁ ମିଶାଇ ସାରିଲା ପରେ ଆପଣଙ୍କର ପ୍ରାଇସ୍ ୟାଠୁ ବହୁତ ଅଧିକ ହେଇଯାଉଛି। କିନ୍ତୁ ଆପଣ ଯଦି ସବୁଗୁଡ଼ାକ ଏଇ ଆଡନ୍ ତରଫରୁ ନେଇଯିବେ ବା ଏଇ ଆଡନ୍ ହିସାବରେ ଆପଣ ନେଇଯିବେ ଡିଶ୍ ଟିଭିରେ, ତ ଆପଣଙ୍କୁ ବହୁତ ଡିସକାଉଣ୍ଟ, ପାଖାପାଖି ଆପଣଙ୍କୁ 30ରୁ 40% ଡିସକାଉଣ୍ଟ ଏଇ ପ୍ୟାକ୍ ଆପଣଙ୍କୁ ମିଳିଯାଉଛି। ତ ଆପଣ ଭଲ ଏଣ୍ଟରଟେନମେଣ୍ଟ ଆପଣ ଏନ୍ଜୟ କରିପାରିବେ। ଯଦି ଆପଣ ଡିଶ୍ ଟିଭିର କଷ୍ଟମର ଆଉ ଏଇ ପ୍ୟାକ୍କୁ ଆକ୍ଟିଭେଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପଣଙ୍କର କଷ୍ଟମର କେୟାରକୁ କଲ୍ କରିପାରିବେ ୟା ଫିର୍ ଆପଣ ଗୋଟେ ମେସେଜ କରିପାରିବେ dish TV space call me, ଆଉ ଏହାକୁ ଆପଣଙ୍କୁ ପଠାଇ ଦେବା ପାଇଁ ପଡ଼ିବ 57575ରେ। ଆଉ ଆପଣ ଯଦି dishtv.inରେ ଆପଣ ରେଜିଷ୍ଟର୍ଡ ଅଛନ୍ତି ୟା ଫିର୍ ମାଇ ଡିଶ୍ ଟିଭି ଆପ୍ଲିକେସନରେ ଆପଣ ରେଜିଷ୍ଟର୍ଡ ଅଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି ୟାକୁ ମଡିଫାଇ କରିପାରିବେ। ପ୍ୟାକ୍ର ନାଁ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି ଆପଣଙ୍କୁ, ହର ଘର HD sports plus ୟା ଫିର୍ ଆପଣ HGHD sports plus ବୋଲି ଆପଣଙ୍କୁ ନାଁ ଦେଖିବା ପାଇଁ ମିଳିବ। ତ 49 ରୁପିଜ୍ର, ଆଉ ଏଇ 49 ରୁପିଜ୍ ଆପଣଙ୍କର ଟ୍ୟାକ୍ସ ଇନକ୍ଲୁଡ଼ ନୁହଁ, ଏକ୍ସଟ୍ରା ଉପରେ 18%ର GST ଲାଗିବ, ଯେଉଁଟାକି ମିଶିଲା ପରେ ଆପଣଙ୍କୁ 55 ରୁପିଜ୍ର ପାଖାପାଖି ଆପଣଙ୍କୁ ଚାର୍ଜ ଲାଗିପାରେ ଟୋଟାଲ୍।
କିନ୍ତୁ ଆପଣ ଯଦି ଏଇଟାକୁ ନେଉଛନ୍ତି ସ୍ପୋର୍ଟସ୍ ଚ୍ୟାନେଲ୍ ଆଉ ଆପଣ ଯଦି ଇମ୍ପୋର୍ଟାଣ୍ଟ ଚ୍ୟାନେଲ୍ ବଗେରା ଦେଖୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ, କାହିଁକିନା ସବୁ ଚ୍ୟାନେଲ୍ ଗୁଡ଼ିକ ଆପଣଙ୍କର ହାଇ ଡେଫିନେସନ୍ ରହୁଛି। ତ ଫ୍ରେଣ୍ଡସ୍, ଇଏ ବସ୍ ଗୋଟେ ଟେକଦମ ଓଡ଼ିଆ ତରଫରୁ ଗୋଟେ ଛୋଟ ଇନଫର୍ମେସନ୍ ଥିଲା ଆପଣମାନଙ୍କ ପାଇଁ, ଡିସ୍ ଟିଭି କଷ୍ଟମରମାନଙ୍କ ପାଇଁ। ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଏମିତି ବହୁତ ଗୁଡ଼ିଏ ଇନଫର୍ମେସନ୍ ଆଗକୁ ଦେଖିବା ପାଇଁ। ଭିଡ଼ିଓଟିକୁ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।